ଉପନିର୍ବାଚନ ବିଜେପି ପ୍ରାର୍ଥୀଙ୍କ ପ୍ରତିଶ୍ରୁତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀଯୁକ୍ତ ରାଜକିଶୋର ବେହେରା ଜିଲ୍ଲାର ଜଣେ ଜଣାଶୁଣା ଆଇନଜୀବୀ ଭାବେ ପରିଚିତ। ଶ୍ରୀଯୁକ୍ତ ବେହେରା ମୂଳରୁ ସମାଜସେବା କାର୍ଯ୍ୟ କରନ୍ତି ବୋଲି ପ୍ରକାଶ କରିବା ସହ ସେ ଯଦି ବିଜୟୀ ହୁଅନ୍ତି, ତିର୍ତ୍ତୋଲବାସୀଙ୍କ ପାଇଁ ସୂତାକଳ ଚଳାଇବା, ଗାଁ ଗାଁରେ ଗରିବ ଶୋଷଣ ଓ ନାରୀ ନିର୍ଯାତନାକୁ ରୋକିବା ଓ ପ୍ରବାସୀ ଓଡ଼ିଆଙ୍କ ପାଇଁ କାମ ଯୋଗାଇ ଦେବା, ରାସ୍ତାଘାଟ ପୁନରୁଦ୍ଧାର କରିବା, ଗାଁ ଗହଳିରେ ଆଲୋକ ଓ ପାଣିର ସୁବିଧା କରାଇବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋଦିଜୀଙ୍କର ଗରିବ କଲ୍ୟାଣ ଯୋଜନା ବିଷୟରେ ସବୁ ଜାଣି ଅନୁପ୍ରାଣିତ ହେଲେ ଆଗକୁ ତିର୍ତ୍ତୋଲରେ ବିଜେପି ସବୁଠାରୁ ଆଗରେ ରହିବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଯଦି ସୁଯୋଗ ପାଏ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀକୁ ନୂଆ କରି ଗଢ଼ି ତୋଳିବି, ଏଠି ଗରିବ ହସିବ, ଦୁର୍ନୀତି ହଟିବ ବୋଲି କହିଛନ୍ତି।
ମୋଦିଜୀଙ୍କର ଲୋକପ୍ରିୟତା ସାରା ପୃଥିବୀରେ ବର୍ତ୍ତମାନ ବ୍ୟାପିଛି। ମୋଦି ହେଉଛନ୍ତି ବିଶ୍ୱସ୍ତରୀୟ ନେତା। ଭାରତବର୍ଷ ପାଇଁ ତାଙ୍କର ଲକ୍ଷ୍ୟ କିପରି ଭାବେ ଭାରତବର୍ଷକୁ ବହୁତ ଆଗକୁ। ଗରିବ କଲ୍ୟାଣ ଯୋଜନା ଯେଉଁ ଗାଁ ଗହଳିରେ ଆଜି ଚାଲିଛି, ସେ ଗରିବ କଲ୍ୟାଣ ଯୋଜନା ଖୁବ୍ ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚିବ, ଲୋକମାନେ ତାର ସୁଫଳ ପାଉଛନ୍ତି।
ବର୍ତ୍ତମାନ ଏଇ ଯେଉଁ ଚାରିପଟରେ ଯେଉଁ ନାରୀ ନିର୍ଯାତନାଠୁ ଆରମ୍ଭ କରିକି ଗରିବ ପେଟ ମାରଣା ଯେଉଁ ଚାଲିଛି, କୃଷକ ମୋର୍ଚ୍ଚା ଆଗକୁ ବାହାରୁଛି, ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତା ବିଷୟରେ ତ କ'ଣ କହିବି? କୃଷକ ମୋର୍ଚ୍ଚାଙ୍କର ମିନିମମ୍ ଯେଉଁ କାର୍ଯ୍ୟକ୍ରମ, ସେ ତ ମୋଦିଜୀ ଏବେ ଘୋଷଣା କରିଛନ୍ତି। ମୋଦିଜୀ ଏବେ ତ ଘୋଷଣା କରିଛନ୍ତି।
ମୋଦିଜୀ ଯେଉଁ ମୋଦିଜୀ ଯେଉଁ ଘୋଷଣା କରୁଛନ୍ତି, ଆପଣଙ୍କର ତ ଚାରିଆଡ଼େ ଯେଉଁ ଝଣ୍ଡା ତ ଉଡ଼ୁଛି ସବୁଆଡ଼େ ଯେ ବିଜେପିର, ବର୍ତ୍ତମାନ ବହୁ ଲୋକ ବି ସମାଗମ ହେଲେଣି ବିଜେପି ଦଳକୁ ନିଜର କରିବା ପାଇଁ।
କୃଷକମାନଙ୍କ ପାଇଁ ଗୋଟେ ବଡ଼ ପ୍ୟାକେଜ।
ଆପଣ ଆ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୋଦିଜୀଙ୍କର ଲୋକପ୍ରିୟତା ବଢ଼ିଛି ନିଶ୍ଚିତ ଭାବରେ। ଗରିବ କଲ୍ୟାଣ ଯୋଜନା ଗାଁ ଗହଳିରେ ପହଞ୍ଚି ସାରିଛି। ତେଣୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ବର୍ତ୍ତମାନ ହାୱା ବହୁଛି। ଏ ଯେଉଁ ଭୋଟ ହେବ, ଏ ତ ମାନ୍ୟବର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ଭୋଟ ହେବ। ତେଣୁ ଭାରତୀୟ ଜନତା ପାର୍ଟିକୁ ଏଥର ବିଜୟର ଆଶା ଉଜ୍ଜଳ ଦେଖାଯାଉଛି।
ଗାଁ ଗହଳିରେ ଯେଉଁ ଗରିବ ଲୋକମାନଙ୍କର ବହୁତ କିଛି ଆଇନ କାନୁନଠୁ, ନାରୀ ନିର୍ଯାତନାଠୁ, ସେମାନଙ୍କୁ ଯେଉଁ ଅବିକା କରୋନା ଟାଇମ୍ରେ ଯେଉଁଭଳି ଭାବରେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ବିଷୟରେ କ'ଣ?
ମୋଦିଜୀ ତାଙ୍କୁ ବହୁତ ସାହାଯ୍ୟ ସହଯୋଗ ଦେଇଛନ୍ତି। ଘରେ ଘରେ ପହଞ୍ଚି ପାରିଛି ସେସବୁ ଯୋଜନା ଗୁଡ଼ିକ, ଚାଉଳ ହେଉ, ଡାଲି ହେଉ, ପଇସା ହେଉ। ତେଣୁ ମିନିମମ୍ ଯେତିକି ସାହାଯ୍ୟ କରିବା କଥା ମୋଦିଜୀ ତାଙ୍କ ସରକାର ତରଫରୁ ଲୋକଙ୍କ ଘରେ ଘରେ ପହଞ୍ଚି ପାରିଛନ୍ତି।
ଲୋକଙ୍କ କାନେ କାନେ ଯେଉଁ ଖବର ଯାଉଛି ଯେ ଏଇଟା ଆମର ଓଡ଼ିଶା ସରକାର କରୁଛନ୍ତି, ଯେଉଁଟା ସେଣ୍ଟ୍ରାଲ ସରକାର ଦେଉଛି ତାକୁ ଇଏ ନିଜର କରୁଛନ୍ତି, ସେଥିପାଇଁ ଆପଣ କ'ଣ କହିବେ?
କ'ଣ କହିଲେ?
ଯେଉଁଟା ଘରେ ଘରେ ଯେଉଁ ଯୋଜନା ପହଞ୍ଚୁଛି, ସବୁଠି ଯଦି ଗୁଞ୍ଜଣା ବାଜୁଛି ଯେ ଓଡ଼ିଶା ସରକାର କରୁଛନ୍ତି।
ଓଡ଼ିଶା ସରକାର ତାକୁ ପହଞ୍ଚେଇବା ପାଇଁ ଫେଲୁଅର୍ ହେଉଛନ୍ତି। ବର୍ତ୍ତମାନ 22,000 କୋଟି ଟଙ୍କା କୋଭିଡ଼ ମ୍ୟାନେଜମେଣ୍ଟରେ ମାନନୀୟ ପ୍ରଧାନମନ୍ତ୍ରୀ ଦେଲେ। 22,000 କୋଟି ଟଙ୍କା ବର୍ତ୍ତମାନ ମ୍ୟାନେଜମେଣ୍ଟରେ ଏତେ ଢିଲା ହେଉଛି, ସେ 22,000 କୋଟି ଟଙ୍କାକୁ ଖର୍ଚ୍ଚ କରିବା ଦିଗରେ ସରକାର ବିଫଳ ହେଉଛନ୍ତି।
ବର୍ତ୍ତମାନ ଯେଉଁ କରେଣ୍ଟ ଟାଇମ୍ରେ କହୁଛନ୍ତି ଯେ ପ୍ରତ୍ୟେକ ପୀଡ଼ିତ ମାନେ ଯେଉଁ କରେଣ୍ଟ ଟାଇମ୍ରେ ଅଛନ୍ତି, ହୋମ୍ କ୍ୱାରେଣ୍ଟାଇନ୍ରେ ବା କରେଣ୍ଟ ଟାଇମ୍ରେ ଅଛନ୍ତି, ସେମାନଙ୍କୁ 2000 ଟଙ୍କା ଡିକ୍ଲେୟାର ଅଛି।
ଆପଣମାନେ ଜାଣିଥିବେ ତାକୁ କ'ଣ ପଇସା ଦେଉଛନ୍ତି? ଗୋଟେ ଲେଖା ଲୋକ କ୍ୱାରେଣ୍ଟାଇନ୍ରେ ରହିଲା ବେଳକୁ କେତେ ହଜାର ଟଙ୍କା ତା ପଛରେ ବିଲ୍ ହେଉଛି, ଆପଣ ଜାଣିଛନ୍ତି? ଗୋଟେ ଲୋକ କ୍ୱାରେଣ୍ଟାଇନ୍ରେ ଇଏ ବିସ୍କୁଟ, ସୁଜି ହାଲୁଆ ଏଇସବୁ ଖାଇକିରି ବର୍ତ୍ତମାନ ବିଲ୍ ହେଉଛି ତାଙ୍କ ପାଇଁ 20,000, 30,000, 50,000 ପର୍ଯ୍ୟନ୍ତ ବିଲ୍ ହେଉଛି ଲୋକର, ଆମେ କି ଲକ୍ଷେ ପର୍ଯ୍ୟନ୍ତ ବିଲ୍ ହେଉଛି।
ଏଥିପାଇଁ ଦାୟୀ କିଏ?
ଏଠି ଦାୟୀ ବର୍ତ୍ତମାନ ସରକାରଙ୍କ ହାତରେ ଦିଆହେଇଛି। ଆଉ ମୋଦିଜୀ କ'ଣ ଆସିକି ଡାଇରେକ୍ଟ ଏଠି ଖର୍ଚ୍ଚ କରିପାରିବେ? ତେଣୁ ଓଡ଼ିଶା ସରକାରଙ୍କୁ ଦେବେ। ଓଡ଼ିଶା ସରକାର ତାର ଭୂତେଇ ଭାତେଇ ଯାହା ଖର୍ଚ୍ଚ ଫର୍ଚ୍ଚ କରୁଛି, ତାକୁ ଲୋକମାନଙ୍କୁ ସୁବିଧା ଦେଉନାହିଁ, ଯାହା ପହଞ୍ଚଉଛନ୍ତି ବାଣ୍ଟି ବି ପାରୁନାହିଁ। ତେଣୁ ମୋଦି ଆମେ ଚାହୁଁଛୁ ଯେ ଏଠି ଗୋଟେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କିଏ ଜଣେ ଯଦି ଆସିବେ, ତେଣୁ ନିଶ୍ଚିତ ଭାବରେ ଏ ଲୋକମାନଙ୍କ ପାଇଁ ସୁବିଚାର ହେବ ଏବଂ ଲୋକମାନେ ଉପଯୁକ୍ତ ନ୍ୟାୟ ପାଇବେ।
ଆପଣ ଏ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତ ଛିଡ଼ା ହେଇଛନ୍ତି, ତେଣୁ ବର୍ତ୍ତମାନ ଆପଣ କେତେ ଭୋଟରେ ଆସିବେ ବୋଲି ଆଶା ଅଛି?
ନାଇଁ, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଜିତିବ। କେତେ ଭୋଟରେ ବ୍ୟବଧାନରେ ଆସିବ ସେ ସମୟ କହିବ, କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିବ।
ସେମାନେ ତ କହୁଛନ୍ତି ଯେ ଆମେ 50-60 ହଜାର ଭୋଟରେ ଆସିବୁ।
ସେମାନଙ୍କର ଗୋଟେ ଜିତିବା ଗୋଟେ କ'ଣ ହ୍ୟାବିଟ୍ରେ ପରିଣତ ହେଇଛି ଭାବୁଛନ୍ତି, କିନ୍ତୁ ଏଇଠି ତାର ବ୍ୟତିକ୍ରମ।
ବର୍ତ୍ତମାନ ଆପଣ ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆଗକୁ ସମୟ କହିବ କ'ଣ ମୁଁ କରିବି।
ଆପଣ ଲୋକମାନଙ୍କ ପାଇଁ କ'ଣ ବାର୍ତ୍ତା ଅଛି?
ଲୋକମାନଙ୍କ ପାଇଁ ଅପିଲ କରିବି ଆପଣଙ୍କ ଜରିଆରେ ଯେ ଲୋକମାନେ ମୋଦିଜୀଙ୍କର ଯେଉଁ ଲୋକପ୍ରିୟ ଯୋଜନା ଆଜି ଗାଁ ଗହଳିରେ ପହଞ୍ଚି ପାରିଛି, ଲୋକ ସେଥିପାଇଁ ଖୁସି ହେଇଛନ୍ତି। ଏବଂ ଯେଉଁ ଉପନିର୍ବାଚନ ଯେଉଁ ହେଉଛି, ଏ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ
ଆପଣ ଯେଉଁ ତିର୍ତ୍ତୋଲରେ ଗୋଟେ ସୂତାକଳ ଅଛି, ଯେଉଁ ସୂତାକଳଟି ଅଛି, ନାଇଁ, ଯେଉଁ ସୂତାକଳଟି ଅଛି ବନ୍ଦ ହେଇ ପଡ଼ିଛି, ତା ଉପରେ କିଛି କହିପାରିବେ?
ଜୟଯୁକ୍ତ କରିବା ପାଇଁ ଲୋକମାନଙ୍କୁ ଅନୁରୋଧ କରିବି। ନା, ସୂତାକଳ ବିଷୟରେ ତ ଅନେକ ମାନେ କିଛି ହେଇପାରିବ ଯଦି ଭାରତୀୟ ଜନତା ପାର୍ଟି ସେଠି ନେତୃତ୍ୱ ନିଏ। ତେଣୁ ଏ ତ 20 ବର୍ଷ ହେଲାଣି ସେ ବିଷୟରେ କିଛି କରିନାହାନ୍ତି। ତେଣୁ କିଛି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଇନଫ୍ରାଷ୍ଟ୍ରକ୍ଚରକୁ ଲୋକଙ୍କ କାମରେ ଲଗେଇବ, ପ୍ରବାସୀ ଓଡ଼ିଆମାନେ ଉପକୃତ ହେବେ।
ବହୁ ଲୋକ ଯେଉଁମାନେ ସବୁ ଘରେ ବସିଛନ୍ତି, ସେ କାମ କରିକିରି ଆଜି ବେସାହାରା ହେଇଛନ୍ତି, ତାଙ୍କ ପାଇଁ?
ହଁ, ଯେଉଁମାନେ ବେସାରା ହେଇଛନ୍ତି, ମୋଦିଜୀ ତ ତାଙ୍କ ପାଇଁ ସାହାରା ଦେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ତ ଇଏ ତା ଦେହରୁ ଗୋଟେ ଉଦାହରଣ ହେଇପାରେ। ଆମେ ସରଳା ସ୍ପିନିଂ ମିଲ୍କୁ ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରିବୁ ଏବଂ ପ୍ରବାସୀ ଓଡ଼ିଆମାନଙ୍କୁ ସେଠି କର୍ମସଂସ୍ଥାନ ଦେବୁ।
ଗାଁ ଗହଳିରେ ଯେଉଁ ସବୁ ଦୁର୍ନୀତି, ଯେଉଁ ରାସ୍ତା କାମ ଦୁର୍ନୀତି, ବିଭିନ୍ନ ପ୍ରକାର ଦୁର୍ନୀତି ଅଛି।
ଦୁର୍ନୀତିରେ ବୁଡ଼ିକି ଅଛି ନବୀନ ସରକାର। ଥରଟାଏ ଚେକ୍ ଦରକାର, ଥରଟାଏ ଚେକ୍ ଦରକାର। ଲଗାତାର ଭାବରେ ଯେ 20 ବର୍ଷ ହେଲାଣି ଯେଉଁ ଶାସନରେ ଅଛି, ଥରଟାଏ ଚେକ୍ ଦରକାର। ଥରଟାଏ ଚେକ୍ ହେଲେ ସରକାର ଚେତିବ ଏବଂ ତିର୍ତ୍ତୋଲରେ ଭଲ କାମ କରିପାରିବ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।